କୁହାଯାଏ, ଛୋଟ ପିଲାମାନେ ଭଗବାନଙ୍କର ରୂପ ଅଟନ୍ତି। ସେମାନେ କୌଣସି ପ୍ରକାର ଛନ୍ଦ କପଟରେ ନଥାନ୍ତି। ଜୀବନ ତାଙ୍କର ଅତି ସହଜ, ହସ ଖୁସି ମଜାରେ ଚାଲିଯାଏ ଜୀବନ। କୌଣସି ପ୍ରକାର ଚିନ୍ତା ନଥାଏ। ଛୋଟ ଛୋଟ ଜିନିଷ ସେମାନଙ୍କୁ ଅତି ଖୁସି କରିଦିଏ। କିନ୍ତୁ ବେଳେବେଳେ ଭଗବାନ ଏହି ପିଲାମାନଙ୍କ ପ୍ରତି ଅନ୍ୟାୟ କରନ୍ତି। ସେମାନଙ୍କୁ ଏପରି ରୋଗ ଦିଅନ୍ତି ଯେ ସେମାନଙ୍କ ଜୀବନ ବଦଳିଯାଏ। ଏହିପରି ପିଲାମାନେ ଅଧିକ ଯତ୍ନ ଆବଶ୍ୟକ କରନ୍ତି। ତେବେ ଆପଣ ଦେଖୁଥିବା ଏହି ଭିଡ଼ିଓରେ ବସିଥିବା ଛୋଟ ଝିଅଟି ଡାଉନ୍ ସିଣ୍ଡ୍ରୋମରେ ପୀଡ଼ିତ, ଯେଉଁ କାରଣରୁ ଝିଅଟିର ସବୁ ଚୁଟି ଝଡ଼ିଯାଇଛି। ଆଉ ଏହାପରେ କିଛି ଏମିତି କାର୍ଯ୍ୟ କରିଛନ୍ତି ଯୁବତୀ ଜଣକ, ଯାହାଦ୍ୱାରା ଛୋଟ ଶିଶୁର ମୁହଁରେ ହସ ଫୁଟିଯାଇଛି। ଆଉ ଏହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆପଣ ଦେଖୁଥିବା ଏହି ଭିଡ଼ିଓରେ ଝିଅ ଜଣକ ହେଉଛନ୍ତି 10 ବର୍ଷର କ୍ଲାରା। କ୍ଲାରା ଡାଉନ୍ ସିଣ୍ଡ୍ରୋମରେ ପୀଡ଼ିତ। ଏହି କାରଣରୁ ତାଙ୍କ ମୁଣ୍ଡରେ ଥିବା ଚୁଟି ମଧ୍ୟ ଝଡ଼ିଯାଇଛି। ଏହି ଭିଡ଼ିଓରେ କ୍ଲାରାର ବାପା ମା ତାଙ୍କୁ ଏକ ୱିଗ୍ ଦୋକାନକୁ ଆଣିଥିଲେ। ଯେତେବେଳେ ଝିଅଙ୍କ ମୁଣ୍ଡରେ ସେହି ଯୁବତୀ ଜଣକ ନକଲି ଚୁଟି ବା ୱିଗ୍ ଲଗାଉଛନ୍ତି, ଏହାପରେ ଧୀରେ ଧୀରେ ଆଖି ଖୋଲିବା ପରେ ନିଜ ଚେହେରାକୁ ଦର୍ପଣରେ ଦେଖି ହସି ପକାଉଛନ୍ତି ଛୋଟ ଶିଶୁଟି, ଯାହା ତାଙ୍କ ଚେହେରାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ତେବେ ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଏହି ଭିଡ଼ିଓଟି ଏବେ ଅନେକ ଲୋକଙ୍କ ପସନ୍ଦ ହୋଇଛି। ଅନେକ ଲୋକ କମେଣ୍ଟ ମଧ୍ୟ କହିଛନ୍ତି ଯେ କ୍ଲାରା ଦୁନିଆର ସବୁଠାରୁ ସୁନ୍ଦର ଶିଶୁ। ରିପୋର୍ଟ, ପ୍ରତିଦିନ ଟିଭି।